ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧିନସ୍ଥ ନନ୍ଦିପୁରଠାରେ ଭାଜପା ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭା ବରିଷ୍ଠ ଭାଜପା ନେତ୍ରୀ ବବିତା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରିଥିବା କାର୍ଯ୍ୟକୁ ବଖାଣିଥିଲେ। ସେ କହିଥିଲେ, ଜନସାଧାରଣଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇଛି। ଦଳ ନିର୍ବାଚନ ସମୟରେ ଦେଇଥିବା 10 ଗୋଟି ପ୍ରତିଶ୍ରୁତି ମଧ୍ୟରୁ 3 ଗୋଟି ପ୍ରତିଶ୍ରୁତି ପୂରଣ କରିଛି। ଆଗାମୀ ଦିନରେ ଅନ୍ୟ ସମସ୍ତ ପ୍ରତିଶ୍ରୁତି ମଧ୍ୟ ପୂରଣ କରାଯିବ। ସେହିପରି ପୂର୍ବ ସରକାରକୁ ଖାତିର ନ କରି ଲୋକେ ଭାଜପାକୁ ଆପଣାଇ ନେଇଥିବା କହିଛନ୍ତି ଭାଜପା ନେତା ଗୌତମ ରାୟ।
ଯାଜପୁର ଜିଲ୍ଲାର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଯେଭଳି ଭାବରେ 2 ଦିନ ଧରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ନିଶ୍ଚିତ ଭାବରେ ଅଭୂତପୂର୍ବ ଥିଲା ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା, ବିଶ୍ୱାସ, ବିଶ୍ୱସନୀୟତା ବଢ଼ିଛି ଭାରତୀୟ ଜନତା ପାର୍ଟି ପ୍ରତି। ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରା ଜିଲ୍ଲା ବଡ଼ଚଣାଠୁ ଆରମ୍ଭ, ବଡ଼ଚଣାର ବହୁ ସମସ୍ତେ ପ୍ରାୟ ମିଶି ଯାଇଛନ୍ତି ଆମ ସାଙ୍ଗରେ, ଧର୍ମଶାଳା ପ୍ରାୟ ମିଶିଛନ୍ତି ଏବଂ କୋରେଇ, ବିଞ୍ଝାରପୁର, ଯାଜପୁର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଉ ବି ଶକ୍ତିଶାଳୀ ହେବ ଏଇ ଯାଜପୁର ଜିଲ୍ଲାରେ, ସେଥିରେ କୌଣସି ସନ୍ଦେହ ନାହିଁ।
ପାଣିକୋଇଲି ଛକ କୁହନ୍ତୁ, ବ୍ୟାସନଗର ଅଞ୍ଚଳ କୁହନ୍ତୁ, କୋରେଇ ଅଞ୍ଚଳ କୁହନ୍ତୁ, ସୁକିନ୍ଦା କୁହନ୍ତୁ, ଏ କାଲି 5ଟି ନିର୍ବାଚନ ମଣ୍ଡଳୀରେ ମନମୋହନ ସାମଲଙ୍କର ଗସ୍ତ ଥିଲା। ଆଜି ମା ବିରଜାଙ୍କର ପବିତ୍ର ପାଦଭୂମିରେ ମାଟିରେ ପାଦ ଦେଇକି ମୁଖ ଦର୍ଶନ କରିକି ମାଙ୍କର ଯାଜପୁର ପୌର ପରିଷଦ ଅଞ୍ଚଳ, ଦଶରଥପୁର ବ୍ଲକ ଅଞ୍ଚଳ ଦେଇକି ନନ୍ଦୀପୁର ପଞ୍ଚାୟତରେ ଏ ଯେଉଁ ମହାମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆପଣମାନେ ମିଡ଼ିଆ ଭାଇମାନେ ଦେଖିଛନ୍ତି ଯେଉଁ ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା 2 ଦିନ ଧରିକି ଯାଜପୁର ଜିଲ୍ଲାକୁ ଉଠାପକା କରିଛନ୍ତି। ଇଏ ଗୋଟେ ସଂକେତ ଦେଉଛି, ସେଦିନ ଚଣ୍ଡିଖୋଲରେ ମୋଦିଜୀଙ୍କ ସଭାରେ ଯାଜପୁରବାସୀଙ୍କର ସହଯୋଗ, ତାଙ୍କ ଉପସ୍ଥାନ, ତାଙ୍କ ପ୍ରେରଣା ଓଡ଼ିଶାରେ ଡବଲ ଇଞ୍ଜିନ୍ କରିବା ପାଇଁ, ଏକଲା ବିଜେପି ସରକାର କରିବା ପାଇଁ ଶକ୍ତି ଯୋଗାଇଥିଲା, ପ୍ରେରଣା ଯୋଗାଇଥିଲା। ଆଜି ମନମୋହନ ସାମଲଙ୍କ ଉଚ୍ଛ୍ୱସିତ କେବଳ ସମ୍ବର୍ଦ୍ଧନା ଜଣାଇ ନାହାନ୍ତି, ବିକଶିତ ଓଡ଼ିଶା, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ବିକଶିତ ଓଡ଼ିଶା, ମୋଦିଜୀଙ୍କର ସ୍ୱପ୍ନ ବିକଶିତ ଭାରତ, 2036ରେ ବିକଶିତ ଓଡ଼ିଶା, 2047ରେ ବିକଶିତ ଭାରତ, ଇଏ ତିଆରି କରିବାରେ ଯାଜପୁର ଜିଲ୍ଲାବାସୀ ଆଗକୁ ପାଦ ବଢ଼ାଇଛନ୍ତି। ଅନ୍ୟାନ୍ୟ ଦଳକୁ ତୁଚ୍ଛ କରିକି, ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିକି ସଶକ୍ତ କରିବା ପାଇଁ ମନମୋହନ ସାମଲଙ୍କ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସରକାରକୁ ସ୍ଥାୟୀ ସୁଦୃଢ଼ କରିବା ପାଇଁ, ବିକାଶୋନ୍ମୁଖୀ କରିବା ପାଇଁ ପ୍ରଚୁର ପ୍ରେରଣା ଦେଇଛନ୍ତି। ଏବଂ ଏ 2 ଦିନର କାର୍ଯ୍ୟକ୍ରମରେ ସାରା ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି ଯେ ଗରିବ ଜନତା, ଆମ ଜନତା ଆଜି ଏ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ପରେ ଗଭୀର ଆସ୍ଥା।
ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନ, ପୂର୍ବତନ ସଭାପତି ଗୌତମ ରାୟ, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ବରୀ ଭାଜପା ନେତା ଉମେଶ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଥର ପାଇଁ ଶ୍ରୀଯୁକ୍ତ ସାମଲ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହେବା ପରେ ଏହା ତାଙ୍କର ପ୍ରଥମ ଯାଜପୁର ଗସ୍ତ ଥିଲା। ପ୍ରଥମେ ସକାଳ 10 ଘଟିକା ସମୟରେ ଶ୍ରୀଯୁକ୍ତ ସାମଲ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ପରେ ସେଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ରାମବାଗ ଛକ ଓ ଝୁମ୍ପୁରି ବଜାର ଅତିକ୍ରମ କରି ନନ୍ଦୀପୁର ସଭାସ୍ଥଳ ନିକଟରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାଜପୁର ସୁଶାନ୍ତ କୁମାର ବେହୁରିଆଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।